ସ୍ୱିଟି, ଚାଲ ନା ଦେଖିବା ସେଠି ହଠାତ୍ ଏମିତି କ'ଣ ଭିଡ଼ ହେଇଗଲା।
ତୁ ଛାଡ଼ ନା ଅନୁ, ସେଥିରୁ ଆମକୁ କ'ଣ ମିଳିବ? ସେଠିକି ଆମେ କାହିଁକି ଯିବା?
ଓହୋ, ସେମିତି କଥା କହନି। ଆଟଲିଷ୍ଟ ସେଠି କ'ଣ ହେଇଛି ତ ଆମକୁ ଦେଖିବାକୁ ପଡ଼ିବ ନା। ଯଦି କାହାକୁ ଆମର ହେଲ୍ପ ଦରକାର ଥିବ। ଏଇ ଆସେ, ଏକ୍ସରସାଇଜ ପରେ କରିବୁ।
ଆପଣମାନେ ସମସ୍ତେ ଯାଆନ୍ତୁ, ମୋର ବେଶୀ କିଛି ହେଇନି।
ତମେ ହଠାତ୍ କେମିତି ଗାଡ଼ିରୁ ପଡ଼ିଗଲ? ତମର କିଛି ଅସୁବିଧା ହେଇନି ତ? Oh my God! ଏତେ ଜୋରସେ ଖଣ୍ଡିଆ ହେଇଛି। ରୁହ, ମୁଁ ଅଏଣ୍ଟମେଣ୍ଟ ଲଗେଇ ଦଉଛି। ଅଏଣ୍ଟମେଣ୍ଟ।
ଏ ପାଖରେ ଗୋଟେ ମେଡିସିନ ଷ୍ଟୋର ଅଛି, ମୁଁ ସେଇଠୁ ଯାଇ ମେଡିସିନ ନେଇ ଆସୁଛି।
ତୁ ଜଲ୍ଦି ଯା, ନେଇକି ଆସିବୁ, ଜଲ୍ଦି ନେଇକି ଆସିବୁ।
ଆରେ it's okay, ସେମିତି ବେଶୀ କିଛି ହେଇନି, ମାମୁଲି ଖଣ୍ଡିଆ, 2-4 ଦିନରେ ଠିକ୍ ହେଇଯିବ। ତମେ ଆ ପାଇଁ ଆଦୌ ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି।
ଏଇଟାକୁ ତମେ ସାମାନ୍ୟ ଖଣ୍ଡିଆ କହୁଛ? ପାଗଳ ନା କ'ଣ? ଦିଅ ହାତ ଦେଖାଅ। ତମେ ଏଟାକୁ ମାମୁଲି ଖଣ୍ଡିଆ ବୋଲି କହୁଛ? ଏତେ ଜୋରେ ଖଣ୍ଡିଆ ଯଦି ମୋର ହେଇଥାନ୍ତା ନା, ମୁଁ ଘରେ ସମସ୍ତଙ୍କୁ ବ୍ୟସ୍ତ କରିସାରନ୍ତିନି। ଦେଖାଅ, ଆରାମସେ ଆରାମସେ ଆରାମସେ। ହେଲେ ଏ ଆକ୍ସିଡେଣ୍ଟ ତମର ହେଲା କେମିତି?
ତମ ପାଇଁ।
ମୋ ପାଇଁ ମାନେ ମୁଁ କ'ଣ କଲି?
ଆକ୍ଚୁଆଲି ମୁଁ ଏଇପଟେ ଦେଇ ଯାଉଥିବା ବେଳେ ହଠାତ୍ ତମ ଉପରେ ନଜର ପଡ଼ିଲା, ଆଉ ରୋଡ଼ ଉପରୁ ମୋ ନଜରଟା ହଟିଗଲା। ତା ରେଜଲ୍ଟ ତ ତମେ ଦେଖୁଛ। ତମକୁ ଦେଖି ଅନ୍ୟମନସ୍କରେ ମୁଁ କେତେବେଳେ ଭାବନାରେ ହଜିଗଲି ମୁଁ ନିଜେ ବି ଜାଣିପାରିଲିନି, ଆଉ ଏବେ ଜାଣିଲି।
ଆରେ ରୁ ରୁ ରୁ, ଆରାମସେ ଆରାମସେ ଆରାମସେ। ଯଦି ତମର କିଛି ଅବଜେକ୍ସନ ନଥାଏ, ମୁଁ ଫୋନ୍ ବାହାର କରିବାରେ ହେଲ୍ପ କରିପାରିବି? କଲ୍ଟା ରିସିଭ୍ କରିବି ତ?
ଆରେ ନାଇଁ ନାଇଁ, ତମେ ମୋ ଭଉଣୀକୁ ଜାଣିନ। ସେ ଯଦି ମୋ ଫୋନ୍ରେ ତମ ଟୋନ୍ ଶୁଣିବ ତାହେଲେ କେଉଁ ଝିଅ ସହିତ କଥା ହେଉଛି ବୋଲି ଶୁଣି ସେ ଡାଉଟ୍ କରିବ ମୋ ଉପରେ। ଆଉ ସେତିକି ନୁହଁ, ଏଇ କଥାକୁ ନେଇ ସେ ମୋତେ ବାରମ୍ବାର ଚିଡ଼େଇବ। ସୋ ବେଟର୍ ମୁଁ କଲ୍ ରିସିଭ୍ କରି କଥା ହେଇଯାଉଛି।
ମୁଁ କରିଦେଉଛି।
ହ୍ୟାଲୋ ପ୍ରୟାସ। ହଁ ଶୁଣ ନା, ମୁଁ ଘରୁ ଆସିଲା ବେଳେ ମୋ ସ୍କାର୍ଫ ଆଉ ଗଗଲ୍ସଟା ଗାଡ଼ି ଡିକିରେ ହିଁ ରଖିଦେଇଥିଲି। ଏଠି ଆସି ପହଞ୍ଚିଲା ପରେ ଆଉ ଡିକିରୁ କାଢ଼ିବାକୁ ହିଁ ମନେ ନାହିଁ। ତୁ ଗୋଟେ କାମ କରିବୁ, ମୋତେ ଏବେ ଆସିକି ଟିକେ ଅଫିସରେ ଦେଇଦେବୁ? ହଁ, ମୋ ସୁନା ଭାଇଟା ପା। କ'ଣ କହୁଛୁ, ଆସିବୁ ତ?
ପ୍ରାପ୍ତି, ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ମୋର ହାତ ଗୋଡ଼ ଟିକେ ଟିକେ ଖଣ୍ଡିଆ ହେଇଯାଇଛି।
କ'ଣ? କେମିତି? ତୁ ଏବେ ଅଛୁ କୋଉଠି?
ମୁଁ
ତୁ ଏକ୍ଜାକ୍ଟଲି ଏବେ କୋଉଠି ଅଛୁ ମୋତେ କହ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଆରେ ତୁ ବ୍ୟସ୍ତ ହନା, ମୋର ବେଶୀ କିଛି ହେଇନି, ମୁଁ ଠିକ୍ ଅଛି, ତୁ ଜମା ଆସେନା।
ଶୁଣ, ତୁ ତ କିଛି ବି କହନା, ମୁଁ ଏଇ ଜଷ୍ଟ ଯାଇ ପହଞ୍ଚୁଛି। ହଁ। ଆରେ ପ୍ରୟାସ ତ ମୋତେ କହୁଥିଲା ଯେ ତାର କାହା ସହିତ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି, ହେଲେ ଇଏ କ'ଣ? ଆଚ୍ଛା, ବାବୁ ସାହେବ ତ ଆମର ଏଠି ରୋଡ ସାଇଡ୍ରେ ଠିଆ ହେଇ ହସି ହସି କୋଉ ଗୋଟେ ଝିଅ ସାଙ୍ଗରେ କଥା ହେଉଛନ୍ତି। ଆରେ ବାह, ବଢ଼ିଆ, ବହୁତ ବଢ଼ିଆ। ହେଲେ ମୁଁ ବୁଝିପାରୁନି, ଯୋଉ ପିଲାର ନିଜ ଏରିଆରେ ଭୁବନେଶ୍ୱରରେ କେହି ଫ୍ରେଣ୍ଡ ନାହାନ୍ତି, ଏଠି କଟକରେ ପୁଣି ସେ କାହା ସହିତ ଫ୍ରେଣ୍ଡସିପ୍ କଲା?
ଗୋଟେ ମିନିଟ୍।
ଦେଖେ ଦେଖେ ଦେଖେ, କୋଉଠି କ'ଣ ହେଇଛି ତୋର? ହେ ଭଗବାନ, ଇଏ କୁଆଡ଼େ ଅନେଇକି ଗାଡ଼ି ଚଲାଉଥିଲୁ ତୁ? ହଁ, ତୁ ଧୀରେ ଧୀରେ ଗାଡ଼ି ଚଲେଇ ପାରୁନୁ? ଟିକେ ଧୀରେ ସୁସ୍ଥେ। ଆଉ କିଛି ହେଇନି ତ କୋଉଠି? ଭଲ ଅଛୁ ତ?
ହଁ ପ୍ରାପ୍ତି, ତୁ ଏଇ ଛୋଟିଆ କଥା ପାଇଁ ବ୍ୟସ୍ତ ହେଇକି ବ୍ୟାଙ୍କ ଛାଡ଼ିକି ଆସିବା କ'ଣ ଦରକାର ଥିଲା, ମୁଁ ବୁଝିପାରୁନି। ହଉ ଦେଖେ, ଏଇ ଜାଗାରେ ହେଇଛି।
ମୋ ସ୍କୁଟି, ହେ ଭଗବାନ, ମୋ ସ୍କୁଟିର କିଛି ହେଇନି ତ? ହଁ, ଦୁନିଆ ପ୍ରଳୟ ହେଇଯାଉ ପଛେ, ମୋ ସ୍କୁଟି ଠିକ୍ ଅଛି ତ? ମୁଁ ତତେ ଦେଖିବାକୁ କାହିଁକି ଆସିବି ବୁଧୁ?
ହୁଁ, ତାମାନେ ତୋ ଭାଇଠୁ ସ୍କୁଟି ବଡ଼ ହେଇଗଲା।
ଦେଖ। ଆହା, ବାଇ ଦ we ପ୍ରୟାସ, ତୁ ଏବେ ସାଙ୍ଗେ ସାଙ୍ଗେ ସେ ଝିଅ ସହିତ ଏତେ ହସି ହସି କଥା ହଉଥିଲୁ, ସେ ଝିଅଟା କିଏ? କ'ଣ ତୋ ଫ୍ରେଣ୍ଡ? ଆରେ ମୁଁ କ'ଣ ତୋତେ ଆଇଏଏସ୍ ଏକ୍ଜାମର କ୍ୱେଶ୍ଚିନ୍ ପଚାରିଲି ଯେ ତୁ ଆନ୍ସର ମୋତେ ଦେବା ପାଇଁ ଏତେ ଚୁପଚାପ ରହିଗଲୁ? ହଁ, କହ ନା, ସେ ଝିଅଟା କିଏ?